ହାଟଡିହି ବ୍ଲକ ଡଅଁର ପଞ୍ଚାୟତର ସରଳା ଗ୍ରାମରେ ଆଜି ଏକ ପବିତ୍ର ମନ୍ଦିର ପ୍ରତିଷ୍ଠା ହୋଇଛି। ସାରା ବିଶ୍ୱର ଯିଏ ପିତା ପ୍ରଭୁ ଶ୍ରୀ ନାରାୟଣ ଏବଂ ମା ଜଗତଦାତ୍ରୀ ମା ଲକ୍ଷ୍ମୀଙ୍କର ଗୋଟିଏ ପବିତ୍ର ମନ୍ଦିରଟି ପ୍ରତିଷ୍ଠିତା ହେଇଛି। ଏହା କେବଳ ସରଳା ଗ୍ରାମର ଆଜ୍ଞା ଗୌରବ କଥା ନୁହଁ, ଇଏ ଆମର ଆନନ୍ଦପୁରର ଏକ ଗୌରବ କଥା। ମୋର ତ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ନାରାୟଣ ଆଉ ଲକ୍ଷ୍ମୀ। ତେଣୁ ମୁଁ ଆଜି ଏଇ ଏକ ପବିତ୍ର ସ୍ଥାନରେ, ଏକ ପବିତ୍ର ଉତ୍ସବରେ ମୁଁ ଯୋଗ ଦେଇ ନିଜକୁ ବହୁତ ଗର୍ବିତ ମନେ କରୁଛି ଏବଂ ପ୍ରଭୁଙ୍କୁ ମୁଁ ନିକଟରେ ପ୍ରାର୍ଥନା କରିବି ସରଳା ଗ୍ରାମବାସୀଙ୍କର ଉନ୍ନତି ଏବଂ ସାରା ଆନନ୍ଦପୁରର ଲୋକମାନଙ୍କର ଉନ୍ନତି ପାଇଁ, ଏବଂ ବହୁତ ବହୁତ ଧନ୍ୟବାଦ ଦେବି କି ସରଳା ଗ୍ରାମର ଅଧିବାସୀମାନଙ୍କୁ, ସେ ଏହିପରି ଏକ ମନ୍ଦିର ପ୍ରତିଷ୍ଠା କରି ଆଗାମୀ ଯୁବପିଢ଼ିଙ୍କୁ ଉତ୍ସାହିତ କରିଛନ୍ତି କି କିପରି ସେମାନେ ଭଗବତ ବିଶ୍ୱାସ ହେଇପାରିବେ, କିପରି ସେମାନେ ସତ୍ ମାର୍ଗରେ ଯାଇପାରିବେ। ଜୟ ପ୍ରଭୁ ନାରାୟଣ, ଜୟ ଜଗନ୍ନାଥ।
ଏ ମନ୍ଦିର ଲକ୍ଷ୍ମୀନାରାୟଣ ମନ୍ଦିର 2010 ମସିହା ଅକ୍ଷୟ ତୃତୀୟାରେ କିଣି ଶୁଭ ଦିଆଯାଇଥିଲା। ବହୁତ ଘାତ ପ୍ରତିଘାତ ଭିତରେ କିଣି ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ଯାହା ହଉ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ବହୁତ ବଦାନ୍ୟ ଲୋକମାନଙ୍କର ସହଯୋଗରେ ଆଜି ପୂର୍ଣ୍ଣ ହୋଇଛି। ଗତକାଲି କଳସ ଶୋଭାଯାତ୍ରା କରାଯାଇଥିଲା। ଆଜି ଦ୍ୱିତୀୟ ଦିନରେ ଆମର ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି ଏବଂ ଭଜନ ସମାରୋହ ବର୍ତ୍ତମାନ ହେଉଛି। ଆସନ୍ତାକାଲି ପୂର୍ଣ୍ଣାହୁତି ଦିଆଯିବ ଏବଂ ବିଶିଷ୍ଟ ପ୍ରବଚକ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା ପ୍ରବଚନ ଦେବେ। ଯାହା ହଉ, ଲକ୍ଷ୍ମୀନାରାୟଣଙ୍କର ଆଶୀର୍ବାଦରୁ ଆମର ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପୂର୍ଣ୍ଣ ହୋଇଛି। ଧନ୍ୟବାଦ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile.